ବିବାଦରେ ଶାହରୁଖଙ୍କ ଅପକମିଂ ଫିଲ୍ମ ଯବାନ। ଫିଲ୍ମରେ ଜୁଆ ଖେଳକୁ ପ୍ରୋତ୍ସାହିତ ନେଇ ତାତିଲେ ଲୋକେ। କିଙ୍ଗ ଖାନଙ୍କ ଘର ମନ୍ନତ ଆଗରେ ଲୋକଙ୍କ ବିରୋଧ। ସୁରକ୍ଷା ବ୍ୟବସ୍ଥା ବଢ଼ାଇଲା ପୋଲିସ। ଫିଲ୍ମ ନ ଆସିବା ପୂର୍ବରୁ ପ୍ରତିବାଦ କଲେ ଲୋକେ। ଫିଲ୍ମ ଯବାନକୁ ନେଇ ଆରମ୍ଭ ହେଲା ବିକ୍ଷୋଭ। ଶାହରୁଖଙ୍କ ଘର ମନ୍ନତ ଆଗରେ ଲୋକମାନେ ଫିଲ୍ମ ଯବାନକୁ ନେଇ ପ୍ରତିବାଦ କରିବା ସହ ଫିଲ୍ମରେ ରହିଥିବା କିଛି ସିନ୍କୁ ନେଇ କଡ଼ା ବିରୋଧ କରିଛନ୍ତି। ଫିଲ୍ମର କିଛି ଚିତ୍ର ଓ ଚରିତ୍ର ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଥିବା ଅଭିଯୋଗ ହେଉଛି। ସେପ୍ଟେମ୍ବର 7 ତାରିଖରେ ମୁଭି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ବିରୋଧ। ବିବାଦରେ ଛନ୍ଦି ହୋଇ ପଡ଼ିଲାଣି ଫିଲ୍ମ ଯବାନ। ସୂଚନା ଅନୁସାରେ ଅନଲାଇନ୍ ଗେମିଂ ଆପ୍ ବା ଜୁଆ ଖେଳକୁ ଏହି ଫିଲ୍ମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସାମାଜିକ ସଂଗଠନ, ଯାହାକୁ ନେଇ ଫ୍ୟାନ୍ ଶାହରୁଖ ଖାନଙ୍କ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବିକ୍ଷୋଭକାରୀମାନେ କହିଛନ୍ତି ଯେ ଏପରି ଜିନିଷର ପ୍ରଚାର କରି ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛନ୍ତି ଶାହରୁଖ। ସେଥିପାଇଁ କିଙ୍ଗ ଖାନଙ୍କ ଘର ଆଗରେ ଫିଲ୍ମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶନିବାର ଦିନ ଏକ ଘରୋଇ ସଂସ୍ଥା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଭିଯୋଗ ଅଣାଯାଇଥିଲା। ଅଭିଯୋଗରେ କୁହାଯାଇଥିଲା ଯେ ଶାହରୁଖ ଏହି ଫିଲ୍ମ ମାଧ୍ୟମରେ ଜୁଆ ଖେଳର ପ୍ରଚାର କରୁଛନ୍ତି। ଏନେଇ ପୋଲିସ ସୂଚନା ପାଇବା ପରେ ଶାହରୁଖଙ୍କ ଘର ଆଗରେ ପହଞ୍ଚିଥିଲା। ବିକ୍ଷୋଭକାରୀମାନଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲା। ପରେ ଶାହରୁଖ ଖାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଥିଲା police. Bureau report, Odisha reporter.